Hello guys, welcome back to my channel. ଚାଲ ଆଜି ବନେଇବା ଆଳୁ, କଖାରୁ ଆଉ ବାଇଗଣ ଦେଇକି ବହୁତ ହି ସ୍ୱାଦିଷ୍ଟ ତରକାରୀ, ଯେଉଁଥିରେ ପିଆଜ ରସୁଣ ବିନା ହିଁ ବନେଇବା, ପୁରା ନିରାମିଷ। ଆଜି ଉପାସ ବାରରେ ତୁମେ ଖାଇପାର, ଗୁରୁବାର ହଉ, ଶନିବାର ହଉ, ସୋମବାର ହଉ, ଯେତେ ଉପାସ ବାରରେ ବନେଇ ଖାଇପାର। ରୁଟି ପରଟା ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଚାଲ ଆଜି ଏକୁ ହିଁ ବନେଇକି ତୁମକୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ ଏଯାଏଁକେ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜିର ରେସିପି। ଏଠି ଦେଖନ୍ତୁ ଗାଈ, ସବୁ ପରିବାକୁ କାଟି ଦେଇଛି, କଖାରୁକୁ ମଧ୍ୟ କାଟି ଦେଇଛି, ବାଇଗଣ ଆଉ ଆଳୁକୁ ମଧ୍ୟ କାଟି ଦେଇଛି। ତ ତେମେ ତୁମର ସେପ୍ ଆଣ୍ଡ ସାଇଜ୍ କରିନେବ, କେଉଁ ଭଳିଆ କାଟିବ। ମୁଁ ଏଠି ଛୋଟ ଛୋଟ ସାଇଜ୍ର କାଟିଛି। ଚାଲ ଏଥରକ ଏକୁ ବନେଇ ନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ଏଠି ମୁଁ ମାଷ୍ଟର୍ଡ଼ ଅଏଲ୍ ନେଇଛି। ତୁମେ ଯଦି ଉପାସରେ ଖାଉଥିବ ତ ତୁମେ ରିଫାଇନ୍ ଅଏଲ୍କୁ ନେଇ ନେବ। ଆଉ ହାଫ୍ ଟି ସ୍ପୁନ୍ କଳା ଜିରା, 2ଟା ଶୁଖିଲା ଲଙ୍କାକୁ ଦେଇ ଦେଇଥିଲି। କଳା ଜିରାରୁ ବଢ଼ିଆ ବାସ୍ନା ବାହାରିଲା ପରେ ଆମେ ଯେଉଁ କାଟି ରଖିଥିବା ପରିବା ତାକୁ ପକାଇଦେବା। ପକାଇକି ଆମେ ଢାଙ୍କୁଣୀ ଲଗେଇ ଲଗେଇ ଏଥରକ ଆମେ ଏକୁ ଭାଜିବା, କାରଣ ଏଥିରେ ଆମେ କୌଣସି ବି ପାଣିର ୟୁଜ୍ କରିବାନି। ଏଇ ଯେଉଁ କଖାରୁ ଆଉ ବାଇଗଣରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଏ ତରକାରୀଟା ପୁରାପୁରି ସିଝିଯିବ। ତ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା। ପକାଇକିରି ୟାକୁ ଭଲ ଭାବରେ କଷି ନେବା ଆଉ ଢାଙ୍କୁଣୀ ଲଗେଇ ଲଗେଇ ୟାକୁ ଆମେ ଭାଜିବା। ଢାଙ୍କୁଣୀ ଖୋଲି ଖୋଲିକା ମଝିରେ ତେମେ ଓଲଟ ପାଲଟ କରିନେବ, ନହେଲେ ତଳେ ଲାଗିଯିବ। ତ ଏଥରକ ମୁଁ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଓଷା ଟମାଟର ଆଉ 5-6ଟା ଲଙ୍କା ଆଉ 1 ଇଞ୍ଚ ଅଦାକୁ ପୁରା ଗ୍ରେଟ୍ କରିନେଇଛି, ତାକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ଟମାଟର ମଧ୍ୟ ତା ଦେହରୁ ପାଣି ଛାଡ଼ିବ, ତ ସେ ପାଣିରେ ମଧ୍ୟ ଆମର ତରକାରୀଟା ଭଲ ଭାବରେ ସିଝିଯିବ, ମାନେ ପରିବା ଗୁଡ଼ାକ। ଓଲଟ ପାଲଟ କରିକି ଭଲ ଭାବରେ ଆମେ କଷୁଥିବା, ଯାହାଫଳରେ ପରିବା ଆମର ଭଲ ଭାବରେ ସିଝିଯିବ ଆଉ ଟମାଟର ମଧ୍ୟ ଭଲ ଭାବରେ ଗଳିଯିବ। ତ ଏହି ଷ୍ଟେଜ୍ରେ ଆମେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ରକୁ ଦେଇଦେବା। ଏଥିରେ ଆଉ କୌଣସି ବି ମସଲାକୁ ଦେବାନି। ଏଇଭଳିଆ ହିଁ ଓଲଟ ପାଲଟ କରିକିରି ଆମେ ଏଇ ତରକାରୀଟା ବନେଇବା। ଯେତିକି ଖାଇବାକୁ ସ୍ୱାଦିଷ୍ଟ, ସେତିକି ବନେଇବା ମଧ୍ୟ ବହୁତ ସହଜ ଆଉ ହେଲ୍ଦି ମଧ୍ୟ। କୌଣସି ତେଲ ମସଲାର ଏଥିରେ ୟୁଜ୍ ଏକଦମ ବିଲକୁଲ ମାନେ ନା ମାତ୍ରକେ ଅଛି ଆଉ ଖାଇବାକୁ କିନ୍ତୁ ବହୁତ ହି ସ୍ୱାଦିଷ୍ଟ। ତେମେ ଏକୁ ଫଟାଫଟ ଏପଟେ ରୁଟି ବନଉ ବନଉ ଏପଟେ ତରକାରୀ ମଧ୍ୟ ବନେଇ ପାରିବ। ଚାଲ ଏଥରକ ମୁଁ ୟାକୁ ଢାଙ୍କୁଣୀ ଲଗେଇଦେବି 2ରୁ 3 ମିନିଟ୍ ଯାଏଁକେ ସ୍ଲୋ ଆଞ୍ଚରେ। ତାହେଲେ ଆଉ ଯାହା ବି ମାନେ ଆଳୁ ଆଉ କଖାରୁ ସିଝିବା ବାକି ଥିବ, ସିଏ ବି ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଢାଙ୍କୁଣୀ ଖୋଲିକିରି ମୁଁ ତୁମକୁ ଦେଖେଇ ଦେଉଛି କେତେ ପାଣି ମଧ୍ୟ ବାହାରିଛି ଆଳୁ ଆଉ ବାଇଗଣ କଖାରୁରୁ, ଆଉ କେତେ ସୁନ୍ଦର ଆମର ଲଟପଟ ଲଟପଟ ହେଇକିରି ତରକାରୀଟା ହେଇଯାଇଛି ରୁଟି ସାଙ୍ଗରେ ଖାଇବା ପାଇଁକି। ଆଳୁ ମଧ୍ୟ ଏଠି ଦେଖନ୍ତୁ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି, କଖାରୁ ବି ସିଝି ଯାଇଛି। ତ ଆମର ପୁରାପୁରି ତରକାରୀ ଆଳୁ ବାଇଗଣ କଖାରୁର ତରକାରୀ ପ୍ରସ୍ତୁତ ହେଇଯାଇଛି ବିନା ତେଲ ମସଲାର। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। ଏଇଭଳିଆ ଭାବରେ ଏକଦମ କମ୍ ତେଲ ମସଲା ହେଲ୍ଦି ରେସିପି କରନ୍ତୁ ଗରମ ଦିନରେ ଗାଇସ୍। ଗରମ ଦିନରେ ଏମିତିଆ ବି ତେଲ ମସଲା ଟିକେ କମ୍ ଖାଇବା ଦରକାର। ଯେତେ ତୁମେ କମ୍ ତେଲ ମସଲା ଖାଇବ, ତୁମର ଦେହ ସୁସ୍ଥ ରହିବ, ସୁସ୍ଥ ରହିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.